ରୂପା, ତୁ ଏ କ'ଣ କରୁଛୁ? ଫ୍ରିଜଟା କାଇଁ ଖୋଲା ରଖିଛୁ?
ମା, କ୍ଷୀରଟା ମୁଣ୍ଡା ହେଇଯାଇଛି ତ, ଯାଉଛି ଟିକେ ଗରମ କରିଦେବି।
ମୁଣ୍ଡା କ୍ଷୀରଟା ତରଡ଼ି ଗଲା ପରେ ତାକୁ ଚୁଲାରେ ବସେଇଥିଲେ ହେଇଥାନ୍ତା? ଏମିତିରେ କେତେ ଗ୍ୟାସ୍ ନଷ୍ଟ ହଉଛି କହିଲୁ?
ହଁ ମା।
ଶୁଣେ, ଫ୍ରିଜର ଡୋର୍ ବେଶୀ ସମୟ ଖୋଲା ରଖିବୁନି କି ଫ୍ରିଜରେ ଗରମ ଖାଦ୍ୟ ରଖିବୁନି, ବୁଝିଲୁ?
ହଁ ମା।
ତା ଛଡ଼ା ଗିଜର, ୱାଟର ହିଟର ଏସବୁ ବ୍ୟବହାର କରିବା ପରେ ସାଙ୍ଗେ ସାଙ୍ଗେ ସୁଇଚ୍ ବନ୍ଦ କରିଦେବୁ, ବୁଝିଲୁ?
ଆଜ୍ଞା ମା।
ଆରେ, ତମମାନେ ଟିଭିଟା ତ କେହି ଦେଖୁନ, ଟିଭିଟା କ'ଣ ପାଇଁ ଲଗେଇଛ?
ସରି ମିତା, ମୋର ଲକ୍ଷ୍ୟ ନାହିଁ।
ଏହାଦ୍ୱାରା ଅଯଥାରେ କେତେ ବିଦ୍ୟୁତ ନଷ୍ଟ ହେଉଛି କହିଲ?
ହଁ, ଠିକ କଥା।
ଆମେ ସମସ୍ତେ ଯଦି ଏମିତି ଟିକେ ଟିକେ ସଚେତନ ହେବା, ତାହେଲେ ବିଦ୍ୟୁତ ଖର୍ଚ୍ଚ ବି କମ୍ ହେବ, ଶକ୍ତି ବି ସଞ୍ଚୟ ହେବ।
ପିଲାମାନେ, ଆମେ ଏତିକି ଶକ୍ତି ସଞ୍ଚୟ କରିପାରିଲେ ଆମ ଦେଶ ବିରାଟ ଶକ୍ତି ସଙ୍କଟରୁ ରକ୍ଷା ପାଇଯିବ। ତେବେ ଆସନ୍ତୁ ଶକ୍ତି ବଞ୍ଚେଇବା ଆଉ ଦେଶକୁ ଆଗେଇ ନେବା।
ତେବେ ଆସନ୍ତୁ, ଶକ୍ତି ବଞ୍ଚେଇବା, ଦେଶକୁ ଆଗେଇ ନେବା।